ଏଠି ହାଇ କରିଦିଅ। ଆଉ ନନିଆ, ସକାଳୁ କ'ଣ ଖାଇଲୁ?
ବିସ୍କୁଟ କ୍ଷୀର।
ବିସ୍କୁଟ କ୍ଷୀର ନନିଆ ଖାଇଦେଇଛି। ମୁଁ ବର୍ତ୍ତମାନ ଏବେ କିଛି ଖାଇନି। ଆଉ ଏବେ ନନିଆର ମୋର ଏବେ ଯାଉଛୁ ନଈ କୂଳକୁ। ଆମ ନଈ କୂଳଟା ଟିକେ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଆସିଛୁ ଆମ ନଈ କୂଳକୁ ଯାଉଛୁ। ନଈ କୂଳେ ଟିକେ ନନିଆ, ନଈରେ ଆଜି କ'ଣ ମାଛ ଫାଛ ଲୋକ ଧରୁଛନ୍ତି? ତ ଆମେ ଆଜି ନନିଆର ମୋର ହେଇ ନଈ କୂଳ ଆଡ଼କୁ ଯାଉଛୁ। ଯାଉ ନଈରେ ବେର ବସିଛି। ନଈ ଦେଖିବା ମାଛ ଫାଛ କ'ଣ କିଏ ଲାଗୁଛି କି ନାହିଁ। ଜାଲ ବସେଇଛନ୍ତି ହେଇ ଆମର ହେଇ ସେ ମଉସା ଜଣେ ଜାଲ ବସେଇକି। ମାନେ ଆମେ ଏବେ ଯାଇଥିଲୁ ନଈ କୂଳକୁ ଯାଇଥିଲୁ। ନଈ କୂଳରେ କଙ୍କଡ଼ା ମଧ୍ୟ ପଡ଼ୁଛି ବଡ଼ ବଡ଼, ଆମେ ଦେଖିକି ଆସିଲୁ। ଆଉ ଆମେ ଏବେ ଆମ ବାରିରେ ଏବେ କଙ୍କଡ଼ା, ଆମ ଯେଉଁ ଗଡ଼ିଆଟା ଦେଖିପାରୁଥିବେ, ଏଇ ଗଡ଼ିଆରେ ଏବେ ବକ୍ସ ପକେଇବୁ, ଯେହେତୁ କଙ୍କଡ଼ା ଲାଗିବେ, ମାଢ଼ୁଆ କଙ୍କଡ଼ା, ଯାହାକୁ ଆମର ଏପଟରେ କହନ୍ତି ମାଢ଼ୁଆ କଙ୍କଡ଼ା, ବଡ଼ ବଡ଼ ମାଢ଼ୁଆ କଙ୍କଡ଼ା ଲାଗିବେ। ଆଉ ଏବେ ନନିଆ ମଧ୍ୟ ବକ୍ସ ତିଆରି କରିଦେଇଛି, ଦେଖିପାରୁଥିବେ। ଏଇ ବକ୍ସ ଏବେ ପକେଇବୁ। ଆଉ ନନିଆ ଏବେ ବକ୍ସ ସବୁ ତିଆରି କରିଦେଇଛି। ନନିଆ ଆଜ୍ଞା, ନନିଆ ହାତ ଧୋଇବାକୁ ଯାଇଛି। ନନିଆ ହାତ ଧୋଇକି ଆସିଲେ ଏଇ ବକ୍ସକୁ ଏବେ ବର୍ତ୍ତମାନ ପକେଇବୁ ଆମ ଏଇ ଗଡ଼ିଆରେ। ଦେଖିବା କେତେ କଙ୍କଡ଼ା ପଡ଼ୁଛି। ନନିଆ, ଟିକେ ବକ୍ସ ଦେଖେଇଲ। ଏ ନନିଆ ଏଇ ବକ୍ସ ତିଆରି କରିଛି। ଏଇ ବକ୍ସ ଦେଖିପାରୁଥିବେ, ଆ ଦେହରେ କଙ୍କଡ଼ା, ଗୋଟେ ଛୋଟ କଙ୍କଡ଼ା ବନ୍ଧା ହେଇଛି। ଏ କଙ୍କଡ଼ା କ'ଣ କହନ୍ତି? ଗୁଣ୍ଠିଆ କଙ୍କଡ଼ା କହନ୍ତି ଆମର ଆଡ଼େ। ଆଉ ଏଇ କଙ୍କଡ଼ା ଏଇ ବକ୍ସରେ ଏବେ କଙ୍କଡ଼ା ଧରିବୁ। ତ ସାଙ୍ଗମାନେ, ଏବେ ନନିଆ ଆସିଗଲା, ନନିଆ ବକ୍ସକୁ ଧରିଛି। ଏଇ ନନିଆଟା ମୋର ଯାଉଛୁ ଏବେ ବକ୍ସ ପକେଇବୁ। ନନିଆ ଚାଲ। ନନିଆ ଏବେ ବକ୍ସ ଦେହରେ କେତେ ମାଛ ଆମର ନନିଆ ଧରି ପାରୁଛନ୍ତି, କଙ୍କଡ଼ା, ସରି କଙ୍କଡ଼ା। ଆଉ ନନିଆ ଏବେ କ'ଣ ନଡ଼ିଆ? ହଁ, ସେଠି ପଡ଼ିଛି ନଡ଼ିଆ। ନଡ଼ିଆ ଗଲାବେଳେ ନେବା। ନନିଆ ଏବେ ବକ୍ସ ପକେଇବେ, ଧରି ଚାଲିଛି। ଏଇ ଖଜୁରୀ ଗଛ ସିଧା ପକା, ଏଇ ଖଜୁରୀ ଗଛ, ଏଇ ଖଜୁରୀ ଗଛ ସିଧା, ଏଇ ଖଜୁରୀ ଗଛ ସିଧା। ନନିଆ ଏବେ ପକେଇବେ ବକ୍ସ। ନନିଆ ସବୁ ସିଷ୍ଟମ୍ ରେଡ଼ି କରିଛନ୍ତି, କାହିଁକିନା ନନିଆ ଟୋଟାଲ ଦେଖିବାକୁ ଗଲେ ଆମ ଗାଁରେ ଟୋଟାଲ ଦେଖିବାକୁ ଗଲେ ନନିଆ ଯେ କି ଏକମାତ୍ର ବୟ, ସିଏ ସବୁ କିଛି ସବୁ କ୍ଷେତ୍ରରେ ପାରଙ୍ଗମ। କେଉଁ କ୍ଷେତ୍ରରେ ସିଏ ଏମିତି ନାହିଁ ଯେ ନନିଆ ଆମର ମାନେ ପାରଙ୍ଗମ ନୁହଁ। ସବୁ କ୍ଷେତ୍ରରେ, ମାଛ ଧରା କତୁରୁ ଆରମ୍ଭ କରି ସବୁ କ୍ଷେତ୍ରରେ ନନିଆ ସବୁ କ୍ଷେତ୍ରରେ ପାରଙ୍ଗମ। ହେଲେ ଟିକେ ପାଠରେ ଟିକେ ଲୋ ଆଉ।
ଲୋ ବ୍ୟାଟେରୀ।
ଲୋ ବ୍ୟାଟେରୀ ନନିଆ କହୁଛି ତାର ହେଉଛି ଲୋ ବ୍ୟାଟେରୀ। ନନିଆ ରେଡ଼ି କଲେଣି ତାକୁ। ଏବେ ସେ ସୂତାକୁ କ'ଣ କରିବ? ବାନ୍ଧିବ। ନନିଆ ଏବେ ସେ ସୂତାକୁ ବାନ୍ଧିବ। କେଉଁଠି? ସେ ଗଛରେ। ଧୀରେ ଦେଖିକି ଦେଖିକି, କଣ୍ଟା ଅଛି। ଏ ନନିଆ ମଧ୍ୟ ସୂତାକୁ ବାନ୍ଧି ସାରିଲେଣି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ନନିଆ, ଆଜି କେତେ କଙ୍କଡ଼ା ପଡ଼ିବ?
ଦେଖିବା କ'ଣ ପଡ଼ିବ।
କେତେ ସମୟ ଭିତରେ ଆକୁ ଉଠେଇବା ଆସିକି ପୁଣି?
ଗାଧୁଆଳ।
ଗାଧୁଆଳ ଏକାଥରେ ଉଠେଇବା। ଆଗେ ସୂତା ନନିଆ ପକେଇଦେଲେ, ତାପରେ ବକ୍ସକୁ ପକେଇବେ। ଏଇ ବାସ୍, ନନିଆ ପକେଇଦେଲେ, ଏକାଥରେ ବକ୍ସ ପଇଲା। ଆଉ କିଛି ତ ନାହିଁ। ତ ସାଙ୍ଗମାନେ, ଏବେ ପକେଇ ସାରିଲେ ନନିଆ। ନନିଆ ଚାଲିଲେ, ତାଙ୍କ ପଛେ ପଛେ ବି ମୁଁ ଚାଲିଲି। ନନିଆ ଏବେ, ନନିଆ କ'ଣ ଖାଇବ କୁହ? ବାରିରୁ କ'ଣ ଖାଇବ?
ନଡ଼ିଆ ତୋଳା ହେଇକି ବଟା ହବ।
ଅମୃତଭଣ୍ଡା ଖାଇବ ନା ନଡ଼ିଆ ଆଗେ ଖାଇବ? କ'ଣ ଖାଇବ କୁହ? ନନିଆ ଆଗେ କହୁଛି ଅମୃତଭଣ୍ଡା ଖାଇବ, ହେଲେ ଏପଟକୁ ଆଇଲା, ନଡ଼ିଆ ଗୋଟେ ବାରିରେ ପଡ଼ିଛି। ନନିଆ ଗଲେ ନେଇ ଆସୁ ଯା। ଏ ନନିଆ ଗଲେ ହେଇ ବାର ଡେଇଁକି ସେପଟକୁ ଗଲେ, ଯାଇକି ସେପଟରୁ ଏଇ ନଡ଼ିଆଟାକୁ ଉଠେଇଲେ। ଅଛି ଅଛି ତା ନଡ଼ିଆ ଅଛି। କ'ଣ ହେଉଛି? କ'ଣ?
ପିମ୍ପୁଡ଼ି।
ପିମ୍ପୁଡ଼ି। ଓ ଭାଇ ରେ! ଏ ନନିଆ ମଧ୍ୟ ଜାଲ ଡେଇଁକି ଏପଟକୁ ଆଇଲେ ପଳେଇ। ଆଉ ସେ ନଡ଼ିଆ ତାକୁ ସେଇଠି ପକେଇଦେବା। ନଡ଼ିଆଟାକୁ ମଧ୍ୟ ମୁଁ ଉଠେଇ ଆଣିଲି। ନଡ଼ିଆଟା ଶୁଖି ଯାଇଛି, ଯେହେତୁ ପବନ ବର୍ଷା ହେଲା କାଲି, ସେ ଗଳି ପଡ଼ିଛି। ଆଉ ନନିଆ ଅମୃତଭଣ୍ଡା ଖାଇବେ କହୁଥିଲେ।
ଛଡ଼ ନେ।
ହେଁ, ଛଡ଼। ହଁ, ନନିଆ ଛଡ଼ ଧଇଲେଣି। ଅମୃତଭଣ୍ଡା ଖାଇବେ ନନିଆ। ହାତ ପାଇଯିବ, ହାତ ମୋର ପାଇଯିବନି? ପାଇବନି। ନନିଆ ଏ ଅମୃତଭଣ୍ଡା ଖାଇବେ ବୋଲି ନନିଆଙ୍କର ଭାରି ଇଚ୍ଛା ହେଲାଣି। ହଁ, ବାସ୍ ବାସ୍। ନନିଆ ଅମୃତଭଣ୍ଡାଙ୍କ ନେଇ ନନିଆ ହେଇ ଅମୃତଭଣ୍ଡା ଖାଇବେ ବୋଲି ନନିଆ ଦେଖିପାରୁଥିବେ ଅମୃତଭଣ୍ଡା ଆଣିଲେ। କ'ଣ ହେଇଛି?
ପୁରା ପାଚି ଯାଇଛି।
ପାଚି ଯାଇଛି। ନନିଆଙ୍କର ଏବେ ଭୋଜନ ହେଇଯିବ, ମଧ୍ୟାହ୍ନ ଭୋଜନ ନା ସକାଳ ଭୋଜନ? ହଁ, ଦା ବି ଅଛି।
ନନିଆ ପାଇଁ ସବୁ ମୋ ମା ରେଡ଼ି କରି ରଖିଛି, ଦା କଟୁରୀ ସବୁ। ଖାଲି ନନିଆ ଆସିବେ, ଖାଇବେ। ତାକୁ ଟିକେ ଧୋଇଲୁନି ସେ ପାଣିରେ। ପାଣି କୁଆଡ଼େ ଗଲା? ସେ ସେଇଠି ହେଇ ଅଛି।
ଛି।
କ'ଣ ହେଇଛି?
ଦେଖିଆ।
ଦେଖିବା, ନନିଆ କାଟିଲେଣି, କ'ଣ ଦେଖାଯାଉ। ତାକୁ ନଡ଼ିଆକୁ କାଟୁଛ ତରଭୁଜ ଭଳିଆ। ମଧ୍ୟ ଭଣ୍ଡାଟାକୁ ଇଏ କଲେ ଭଲ ଅଛି, ସେଇପଟ ସାଇଡ଼୍ ଭଲ ଅଛି। ନନିଆ ମଧ୍ୟ ଭଣ୍ଡାଟାକୁ ଏକଦମ ମହୁଆ। ଆଉ ନନିଆ ସେ ଯେଉଁ ମଞ୍ଜି ଗୁଡ଼ା ଏଇଠି ରଖିଦିଅ, ମୋ ମା ଆସିକି ପକେଇବ। ଦେଖିପାରୁଥିବେ ସାଙ୍ଗମାନେ, ନନିଆ ଭଣ୍ଡା ଖାଇବାକୁ ତୟାର ହେଇଗଲେଣି। ଭଣ୍ଡା ଖାଇକି ଗୁଣ୍ଡା ବନିବେ ଆମର ନନିଆ, ନା କ'ଣ କହୁଛନ୍ତି?
ଆଜ୍ଞା ସାର୍।
ନନିଆ ଏବେ ଭଣ୍ଡା ଖାଇବାକୁ ତୟାର ହେଇଗଲେଣି। ନନିଆ
ନା।
ଖାଇକି କୁହ କେମିତି ଟେଷ୍ଟ ଲାଗୁଛି, କେମିତି ଅଛି ଟେଷ୍ଟ? ହଁ, ଏକଦମ ବଢ଼ିଆ।
ଖା।
ନାଇଁ ନାଇଁ, ମୁଁ ଖାଇବିନି, ତମେ ଖାଅ, ମୋତେ ଥଣ୍ଡା ଧରିଛି। ନନିଆ ବହୁତ ମଜାରେ ଖାଉଛନ୍ତି ଯେହେତୁ ଟିକେ ଆଡ଼ି।
କାଙ୍ଗାଳିଆ ଖାଇବୁ।
କାହାକୁ ଡାକିଲେଣି? କାଙ୍ଗାଳି ହେଇଯିବୁ ଡାକିଲେଣି। ସେପଟେ କାଙ୍ଗାଳିଆ ଯାଉଛି, କାଙ୍ଗାଳିଆ କହୁଛି ଭଣ୍ଡା ଖାଇବୁ। ଆଉ ପଚାରିନି ଭଣ୍ଡା ଖାଏ, ପଚାରିଲ।
ଭଣ୍ଡା।
ସେ ଭଣ୍ଡା ଖାଇବିନି, ବୁଢ଼ା ଲୋକଟା, ସେ ଭଣ୍ଡା ଖାଇବିନି। ନନିଆ ବଢ଼ିଆ ଟେଷ୍ଟରେ ଖାଇଲେ ଆଉ ଏ ବାପରେ।
ଆଉ ଗୋଟାଏ ରହିଯାଇଛି।
ତ ଇଏ ଗୋଟିଏ ମଧ୍ୟ, ତା ମଞ୍ଜିଟା ଏଇଠି ରଖିଦିଅ, ରଖିଦିଅ, ମୁଁ ଆସି ତାର ପକେଇଦବ। ପୁଣି ଗଛ ଉଠିବ, ପୁଣି ଖାଇବା ଆଉ, ନା କ'ଣ?
ଆଜ୍ଞା।
ନନିଆ ଆମର ଭଣ୍ଡା ଖାଇବାରେ ପାରଙ୍ଗମ। ନନିଆ, କେତେ ଭଣ୍ଡା ଖାଇବୁ ଏମିତି?
50ଟା।
50ଟା ଖାଇଦେବୁ? ଏ ଭାଇରେ, ନନିଆ 50ଟା ଭଣ୍ଡା ଖାଇଦେବ। ଗୋଟେ ମାଙ୍କଡ଼କୁ ତ ଟପିଯିବୁ ଯାହା ଦେଖାଗଲାଣି। ଏଇ ନନିଆ ତାକୁ ଚିରିକି ଖାଇଲେନି ଆଉ ଭଣ୍ଡାଟା କଷ୍ଟ ହବନି, ଚିରିକି ଖାଉ। ଟେଷ୍ଟ ଅଛି ନା, ପୁରା ମିଠା। ନନିଆ ଏବେ ଏଇ ଖାଇବା ଆରମ୍ଭ କଲେଣି, ଖାଇବା ଶେଷ କରିବାକୁ ବସିଲେଣି ଆରମ୍ଭ କରିକି। ଆଉ ନନିଆ ଏବେ ଭଣ୍ଡାଟା ବହୁତ ଟେଷ୍ଟ ହେଇଛି। ନନିଆ ମଧ୍ୟ ଖାଇ ଚାଲିଛନ୍ତି। ନନିଆ, ଆଉ ଗାଧୁଆ ଖିଆ ଖାଇବ ନା ଖାଇବନି? ଆଉ ଗାଧୁଆ ଖାଇବନି? ଏ ସେଇଟା ଏଇଟା ତାର କ'ଣଟା? ଅମୃତଭଣ୍ଡା ବି ହଗୁଛି। ଏ ନନିଆ ତ ପକେଇଲେ ପୋଖରୀ ପକେଇଦିଅ। ହେ, ତ ପୋଖରୀ ପକେଇଦେଲେ ମାଛ ଫାଛ କ'ଣ ଖାଇଥାନ୍ତେ। ତମେ ଇଏ ଯେଉଁ ଭୁଲଟା କଲ। ହଁ, ହାତ ଧୋଇଦିଅ। ତ ସାଙ୍ଗମାନେ, ଆମର ଏବେ ତ ସାଙ୍ଗମାନେ, ଆମେ ଯେଉଁ ବକ୍ସଟା ପକେଇଥିଲୁ, କଙ୍କଡ଼ା ବକ୍ସ, ଯାଉଛୁ ନନିଆର ମୋର ଏବେ ଉଠେଇବୁ। ନନିଆ, ଯିବା ଉଠେଇବା? ପଡ଼ିଥିବ ସତରେ ପଡ଼ିଥିବ। ଆଚ୍ଛା, ନନିଆର ମୋର ଏବେ ଯାଉଛୁ କଙ୍କଡ଼ା ବକ୍ସକୁ ଉଠେଇବୁ, ଦେଖିବା କେତେ କ'ଣ କଙ୍କଡ଼ା ପଡ଼ିଛି। ନନିଆ ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଦେଖାଯାଉ ନନିଆ ଆମର କେତେ। ନନିଆ, ସତରେ ପଡ଼ିଥିବ ନା ପଡ଼ିନଥିବ? ହେଁ, ପଡ଼ିଥିବ। ତ ସାଙ୍ଗମାନେ, ନନିଆ ଏବେ ଯାଉଛି, ଦେଖାଯାଉ କ'ଣ ହେଉଛି। ନନିଆ ଏବେ, ନନିଆ କହିଲେ ଯେ ବକ୍ସ ପକେଇବା ଅଧଘଣ୍ଟା ହେଇଗଲାଣି, ଆଉ ଚାଲ ଉଠେଇବା। ବୋଲେ ହଉ ଚାଲ। ନନିଆ ଏବେ ବକ୍ସକୁ ଟେକିବେ, ଦେଖାଯାଉ କ'ଣ କେତେ କଙ୍କଡ଼ା ପଡ଼ିଛନ୍ତି ଦେଖିବା। ନନିଆ ଉଠେଇଲେ, ବକ୍ସ ଟାଣିଲେ। ହଁ ସାଙ୍ଗମାନେ, ନନିଆ ଉଠ, ନନିଆ ଏବେ ବକ୍ସ ଉଠେଇବ। ବକ୍ସ ଉଠେଇଲେ ଦେଖିବା ପଡ଼ିଛି କି ନାହିଁ କଙ୍କଡ଼ା। ଦେଖାଯାଉ, ନନିଆ ଉଠଉଛନ୍ତି। ଲାଗିଛି, ଜଲ୍ଦି ଉଠ। ଏ ନାଇଁ, କିଛି ଲାଗିନି। ତମେ କହୁଛ ବକ୍ସରେ କଙ୍କଡ଼ା ପଡ଼ିଛି। ନନିଆ କାଇଁ? ଆଉ ଥରେ ନନିଆ ପକେଇଲେଣି। ତ ନନିଆ ଥରେ ଫେଲ୍ ମାରିଗଲେ, ବକ୍ସରେ କଙ୍କଡ଼ା ପଡ଼ିନି। ନନିଆ ମନ ଦୁଃଖ। ନନିଆ, କ'ଣ ହେଲା?
ପଡ଼ିନି, ଆଉ କ'ଣ କରିବି?
ପଡ଼ିନି। ଆଉ ପୁଣି କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ସେ ଗଛ ଉପରେ ବସ ନା, ପଡ଼ିଯିବୁ। ଗଲା ସେ ଖସଡ଼ା ଅଛି, ପଡ଼ିଯିବୁ। ଚାଲ, ଆମେ ସେଠି ବସିବା। ଚାଲ ଚାଲ ଚାଲ। ତ ନିଆ ବକ୍ସ କଙ୍କଡ଼ା ପଡ଼ିବ ନା ନାହିଁ? ମୋର ଡାଉଟ୍ ହେଉଛି, କଙ୍କଡ଼ା ଅଛନ୍ତି କି ନାହିଁ ପୋଖରୀରେ। ହଁ ନନିଆ, ହଁ ପଡ଼ିବ ସେଠି ପକେଇବା କି? ଓ ସେ ଛାଇରେ ଆଣି ବକ୍ସ ନେଇ ଆସିନି, ଦେଖିବା ଆଉ ଥରେ ଟ୍ରାଏ କରିବା ସେଠି।
ସାଙ୍ଗମାନେ, ବକ୍ସ ଏବେ ଆମେ ଇଏ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିବୁ। କ'ଣ ପାଇଁ ନା ଯେହେତୁ ଏଠି ପକେଇଥିଲୁ, ଏଠି କଙ୍କଡ଼ା ପଇଲେନି ବୋଲି ବକ୍ସଟାକୁ ଆମେ ଆଉ ଗୋଟେ ଜାଗାକୁ ନେଉଛୁ। ତାପରେ ଏଇ ଉପରୁ ନେଇ ଆସୁନୁ ବକ୍ସଟା, ଉପରକୁ ନେଇ ଟାଣି ଟାଣି ନିଏ ନା, ଝଟା ଲାଖିବ, ଝଟା ପଡ଼ିଯିବ। ତ ବକ୍ସ ଏବେ ନନିଆ ଏବେ ନେଇ ଆସିଲେ। ଏବେ ଆଉ ଗୋଟେ ଜାଗାରେ ବକ୍ସଟାକୁ ପକେଇବୁ। ନନିଆ ଧରି ବକ୍ସ ଚାଲିଲେ। ବକ୍ସ ସୂତାଟା ତଳେ ଘୁଷୁରୁଛି। ସାଙ୍ଗମାନେ, ନନିଆ ବକ୍ସ ଏଠି ପଡ଼ିଲେନି, ସେଠି ପଡ଼ିବ ନା, ସେଠି କମ୍ପଲସରି ପଡ଼ିବ। ଆଉ ହଁ, ଦେଖିବେ ଆମ ବାରିରେ ଶାଗ ହେଇଛି, ପୁରା ଏକଦମ ଫ୍ରେଶ୍ ଶାଗ। ନନିଆ ଏବେ ଆଉ ଗୋଟେ ଜାଗାରେ ବକ୍ସ ପକେଇବି, ଯେହେତୁ ସେଠି କଙ୍କଡ଼ା ପଇଲାନି। ନନିଆ କହିଲେ ଜାଗା ଚେଞ୍ଜ କରିବା ମାମୁଁ। ମୁଁ କହିଲି ହଉ, ଜାଗା ଚେଞ୍ଜ କର। ନନିଆ ଚେଞ୍ଜ କରିକି ଜାଗାକୁ ଏଇପଟୁ ଆସ। ହଁ, ସେଇଠି ଯା, ସେଇଠି ସେଇଠି ସେଇଠିକି ଚାଲ, ସେଇଠୁ ପକେଇବା। ନନିଆ ଏବେ ଆଉ ଗୋଟେ ଜାଗାକୁ ଗଲେ। ନନିଆ ଏବେ ଜାଗା ଚେଞ୍ଜ କଲେ। ସେହେତୁ ସେପଟରେ ପଡ଼ିଥିଲା, ସେପଟରେ ହେଲାନି। ନନିଆ ଏବେ ଏପଟରେ ପକେଇବେ ବକ୍ସ। ସେଇ ସିଧା ନନିଆ ଏବେ ବକ୍ସଟା ଆଉ ଗୋଟେ ଜାଗାରେ ପକେଇବେ। ଏଠି କମ୍ପଲସରି ପଡ଼ିବ ନାଇଁ। ନନିଆ ଏବେ ପକେଇବେ ବକ୍ସ। ମାଛ ମାରି ହେଉଛି ନାଇଁ। ନନିଆ ଏବେ ବକ୍ସ ପକେଇ ଆରମ୍ଭ କଲ। 1 2 3 ଷ୍ଟାର୍ଟ। ହଁ, ନନିଆ ଏବେ ବକ୍ସ ପକେଇଦେଲେ। ସେଇଠି ବାନ୍ଧିଦିଅ, ସେଇଠି, ସେଠି ନୁହଁ, ଏଠି ଏଠି ଏଇ ଚେରରେ, ନଡ଼ିଆ ଗଛ ଚେରରେ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିବେ ଇଏ କି ଗଛ, ଏ ଗଛର ନାଁ କ'ଣ? ହଁ, ନନିଆ ଏବେ ବକ୍ସ ବାନ୍ଧୁଛନ୍ତି, ସୂତା ବାନ୍ଧୁଛନ୍ତି। ବକ୍ସ ଯେହେତୁ ପକେଇଦେଲେ, ସୂତା ବାନ୍ଧୁଛନ୍ତି ନନିଆ ଏବେ ବର୍ତ୍ତମାନ। ସରିଗଲା, ଆସ, ଧୀରେ ଆସ। ତ ସାଙ୍ଗମାନେ, ଏବେ ଆମେ ଯେଉଁ କଙ୍କଡ଼ା ବକ୍ସ ପକାଉଥିଲୁ, କଙ୍କଡ଼ା ପଡ଼ିଲେନି। ଏବେ ଯାଉଛୁ ଜାଲ ପକେଇବୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଜାଲ ପକେଇବୁ। ଜାଲ ନେଇକି ଆଇଲି ଗଡ଼ିଆରେ, ଏବେ ଜାଲ ପଡ଼ିବ।
ମତେ ଇଏ କଣ?
ମାନେ ଏବେ ଜାଲ ପକା ଆରମ୍ଭ ହେବ। ଦେଖିପାରୁଥିବେ, ଆମେ ଜାଲ ପକେଇବୁ ଏବେ। ସେ ଦାଦା ଜଣେ ଆଇଛନ୍ତି, ଜାଲ ପକେଇବେ। ଆଉ ଏବେ ବକ୍ସ ଯେଉଁ ପକେଇଥିଲୁ, ବକ୍ସରେ ଟୋଟାଲ ମାଛ ପଡ଼ୁନାହାନ୍ତି, ଯେଉଁ କଙ୍କଡ଼ା ପଡ଼ୁନାହାନ୍ତି। ଏବେ ଜାଲ ପକଉ। ନନିଆ, କୁଆଡ଼େ ଯାଇଥିଲୁ? ନନିଆ ସକାଳୁ ଅମୃତଭଣ୍ଡା ଖାଇଲା, କୁରକୁରି ଖାଇଲା, ଏବେ ପୁଣି କ'ଣ ସେ ବାଦାମ ଖାଉଛି। କୌଣସି ଖାଇବାଟା ନନିଆ କଣ୍ଟିନ୍ୟୁ ରଖି ଚାଲିଛି। ଖାଇବା କେବେ ନନିଆର ବନ୍ଦ ହେଉନି। ଆଉ ଏବେ ଜାଲ ପକା ଆରମ୍ଭ ହେବ। ଦେଖିବା ଜାଲ ପକାରେ କ'ଣ ପଡ଼ୁଛନ୍ତି ମାଛ। ଏବେ ମଧ୍ୟ ହତାଶ ହେଇଗଲୁ 4-5 ଥର ବକ୍ସ ଉଠେଇ ଉଠେଇ, ଯେହେତୁ ଆଉ ପଇଲେନି। ଏବେ ଜାଲ ପକା ଆରମ୍ଭ ହେବ। ଜାଲ ଏବେ ରେଡ଼ି ଚାଲିଛି। ସାଙ୍ଗମାନେ, ଜାଲ ହେଇ ପଡ଼ିଲେ, ଦେଖିପାରୁଥିବେ। ଏବେ ଜାଲରେ କ'ଣ ପଡ଼ୁଛି? ପ୍ରଥମ ଖେପା ଯେହେତୁ ଆମର ବ୍ରହ୍ମାସ୍ତ୍ର କହିଲା ହେଲା, ପ୍ରଥମ ଖେପାଟା ଯାଇଛି। ପ୍ରଥମ ଖେପାରେ ଦେଖାଯାଉ ଆମର କେତେ ମାଛ ପଡ଼ୁଛି। ପ୍ରଥମ ଖେପାରେ ବ୍ୟାଗ ଫୁଲ୍ ହେଉଛି କି ନାହିଁ ଦେଖାଯାଉ। ତ ଏବେ ଜାଲ ଟଣା ଚାଲିଛି ଧୀରେ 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 ଧୀରେ। ଆମର ତନୁଜ ବାବୁ ଜାଲ ଟାଣୁଛନ୍ତି। ଆଉ ମାଛ ଆସିଛି ନା? କରାଣ୍ଡି ଫରାଣ୍ଡି ଯାହା ଥିବ ସବୁ ନେଇଯିବା, କରାଣ୍ଡି କତୁରୁ ଆରମ୍ଭ କରି ସବୁ। ପ୍ରଥମ ଖେପାରେ କ'ଣ ଆସିଛନ୍ତି ଭାଇରେ? ପ୍ରଥମ ଖେପାରେ କରାଣ୍ଡି ଆସିଛନ୍ତି ପ୍ରବଳ। ପ୍ରଥମ ଖେପାଟା ଆମର କରାଣ୍ଡିରୁ ଷ୍ଟାର୍ଟ ହେଲା, ଦେଖିପାରୁଥିବେ। ଦେଖଉନୁ ଭିଡ଼ିଓ, କହୁନୁ ଆମ୍ବ ଭାଇ।
ଭାଇମାନେ, ଏଇଟା ହେଲା ଆମ୍ବ, ଜାଣିପାରୁଛନ୍ତି ନା? ତୁ କର।
ବର୍ଷ ପ୍ରଥମ ପହିଲି ପ୍ରଥମ ଆମ୍ବ ହେଇଛି ଏ ଗଛରେ। ଆର ବର୍ଷ ଛୋଟ ଥିଲା, ଏ ବର୍ଷ ଟିକେ ବଢ଼ିଯାଇଛି, ଆମ୍ବ ହେଇଛି, ଦେଖିପାରୁଥିବେ। ଆଉ ଆମ୍ବଟା ବହୁତ ଟେଷ୍ଟ ମଧ୍ୟ। ଆମ୍ବ ଏବେ ଛୋଟ ଛୋଟ ହେଇଛି, ଆମ୍ବ ଏବେ ଖିଆ ହେବନି, ଟିକେ ବଢ଼ିଗଲେ ଖିଆ ହେବ ଆଉ, ନା କ'ଣ ହେଲେ?
ଆଜ୍ଞା ସାର୍।
ଆସ, ଆଗକୁ ଆସ। ତ ସାଙ୍ଗମାନେ, ଗୋଟେ ରୁପଚାନ୍ଦି ପଡ଼ିଛି, ଜୁମ୍ କାହିଁ କରୁଛୁ? ତ ସାଙ୍ଗମାନେ, ଗୋଟେ ରୁପଚାନ୍ଦି, ରୁପଚାନ୍ଦି ନା? ସାଙ୍ଗମାନେ, ପ୍ରଥମ ଗୋଟେ ମାଛ ଆମେ ଧରିଲୁ ରୁପଚାନ୍ଦି, ଦେଖିପାରୁଥିବେ, ବାହାଲ ମାଛ କହନ୍ତି ରୁପଚାନ୍ଦି। ପ୍ରଥମ ବଇନି ହେଲା ଗୋଟିଏ। ତ ସାଙ୍ଗମାନେ, ଛୋଟ ଛୋଟ ଏକୁ କି ମାଛ କହନ୍ତି?
କରନ୍ତି।
ନା, ଏଇଟା କ'ଣ କହନ୍ତି?
ଫୁଲଫୁଟି।
ଫୁଲଫୁଟି। ଇଏ ହେଉଛି ଫୁଲଫୁଟି, ଛୋଟ ଛୋଟ ଗୁରା।
ଆଉ ଇଏ ହେଉଛି କ'ଣ?
ଏଇଥିରେ ନଗେଇକିରି ପକେଇଦବ।
ଚିଙ୍ଗୁଡ଼ି ବା? ଇଏ ହେଉଛି ଦେଶୀ ଚୁଙ୍ଗୁଡ଼ି, ଦେଖିପାରୁଥିବେ। ଆଉ ବଢ଼ିଆ ଫ୍ରେଶ୍ ଚୁଙ୍ଗୁଡ଼ି। ଯାଉଛି ନା? ହଉ ଯା, ନବୁ ମାଛ? ହଉ, ଇଏ ହେଉଛି ଫୁଲଫୁଟି। ଗଲା ବଳି ନାଇଁ?
ଚିରି ଦେଇଗଲା।
ବଡ଼ଟା। କ'ଣ କରିବା, ମାଛ ତ ପଇଲେନି, ଯାହା ଏତିକି ପଇଲେ। କଙ୍କଡ଼ା ବି ସକାଳୁ ଭୋରୁ ଚେଷ୍ଟା କରୁଛେ, କଙ୍କଡ଼ା ବି ହେଉନି। ଆଉ ଏତିକି ମାଛରେ ଯାହା ମନ ସନ୍ତୁଷ୍ଟ କରିବା। ତ ସାଙ୍ଗମାନେ, ଇଏ ମାଛ ଦେଖିପାରୁଥିବେ। ଇଏ ମାଛଟି ତା ନାଁ କ'ଣ? ଫୁଲଫୁଟି। ଫୁଲଫୁଟି। ନନିଆ ଆମର ସବୁ ମାଛ ଜାଣିଛି ନା କ'ଣ ସବୁ।
ମାରିଦେଲା।
ନନିଆ, ମାଛଟା ଛାଡ଼ି ହେଉନି। ମୋ ଭିଡ଼ିଓ ବନ୍ଦ କର। ମାନେ ମାଛଟା ଛାଡ଼ୁନି ତ କେମିତି କ'ଣ ଛଡ଼େଇବା?
ଟାଣିକି।
ଟାଣିକି, ହଁ, ଟାଣିଦେଲେ ବାହାରିଗଲା।
ଚିରିଗଲା।
ଚିରିଗଲା, ଜାଲ ଚିରିଗଲା।
ଏ।
ଜାଲ ଚିରିଗଲା। ଆଉ ଏଇ ମାଛ ଗୁରା ବହୁତ କଣ୍ଟା ଗୁରା ତା ଉପର। ଇଏ ହେଲା କ'ଣ? କେରାଣ୍ଡି। ଏ ହେଲା କେରାଣ୍ଡି, ଇଏ ହେଲା ଫୁଲ।
ଆଚ୍ଛା।
ଏଇ ପୁଣି ଗୋଟେ କରାଣ୍ଡି ଆଇଲାଣି, ଦେଖିପାରୁଥିବେ। ଏଇଟା ହେଉଛି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କହନ୍ତି ନା?
ଚୁଙ୍ଗୁଡ଼ି।
ଇଏ ହେଉଛି ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି। ଆଉ ଇଏ ହେଉଛି କରାଣ୍ଡି। ଫୁଲଫୁଟି, କରାଣ୍ଡି, ଚୁଙ୍ଗୁଡ଼ି ସବୁ ମିଶା ଗଳା ମାଛ।
ଦେ, ମୁଁ ପକଉଛି ଏଥିରେ, ଦେ।
ପକେଇ ପାରିବୁ? ନନିଆ ବାହାରିଲାଣି ଜାଲ ପକେଇବ ବୋଲି। ହାତରେ ପକେଇ ପାରିବୁ?
ମୁଁ ପକେଇ ପାରିବି।
ପକେଇ ପାରିବୁ?
କଡ଼ୁ କାହାକୁ ନଉନାହାନ୍ତି, କହ କହ।
ସାଙ୍ଗମାନେ, ଆମ ଜାଲ ପକା ସରିଗଲା। ଦେଖିପାରୁଥିବେ, ଜାଲରେ ମାଛ ଏତିକି ପଇଲା। ଆଉ ସେ ଯିଏ ଜାଲ ପକଉଥିଲା ସେ ଗଲା ପରେ କହିଲା, ମୁଁ ଆଉ ପକେଇବିନି। ଗଲା ପରେ ଏତିକି ମାଛରେ ବର୍ତ୍ତମାନ ଆମର ଭଜା ହେଇଯିବ। ଭଜା ହେଇ ତରକାରୀ ହେଇ ଖିଆ ହବ। ନହେଲେ ଦେଖିବା, ଭିଡ଼ିଓ ବନ୍ଦ କରିବିନି।
ନା।
ଜାଲ ଧୋଇ ଦଉଛି। ଦିଟା ପଇଲେ ତେଲ ପୁଆ କାହିଁ ଗଲୁ? କହୁଛି ମାଛ ନାହାନ୍ତି ଆଉ।
କାଟିଦେବି ଅନ୍। ହଁ, ଅନ୍ ଖୋଲିବି, ଅନ୍।